Hello gorgeous angels, welcome to my channel ଓଡ଼ିଆ beauty. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ self Indian bridal makeup look। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ମୁଁ ଏଇଠି ଆପ୍ଲାଏ କରୁଛି ଗ୍ଲିସରିନ୍। ତାପରେ ମୁଁ ଏଇଠି ନେବି ପତଞ୍ଜଲିର aloe vera gel as a moisturizer, କାହିଁକିନା ସମର ଅଛି ତ ଜେଲ୍ ବେସ୍ଡ ମଶ୍ଚରାଇଜର୍। ତାପରେ ମୁଁ ଏଇଠି ନେଇଛି ଲେକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍ ଆଉ ୟାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦିଏ। ଯେତେ ପର୍ଯ୍ୟନ୍ତ ମୋ ପ୍ରାଇମର୍ ମୋ ଫେସ୍ରେ ଆବଜର୍ବ ହେଉଛି, ମୁଁ ଏଇଠି ମୋ ଆଇବ୍ରୋକୁ ଫିଲ୍ କରିନେବି ବ୍ଲୁ ହେଭେନ୍ର ଆଇବ୍ରୋ ଡିଫାଇନର୍ ଆଇବ୍ରୋ ପେନସିଲ୍ରେ। ତାପରେ ମୁଁ ତାକୁ ଭଲ ଭାବରେ କୋମ୍ କରିନେବି। ମୋ ଆଇବ୍ରୋକୁ ଆଉ ଟିକେ ପ୍ରମିନେଣ୍ଟ କରିବା ପାଇଁ ଏଠି ବ୍ରାଉନ୍ ଆଉ ବ୍ଲାକ୍ ସ୍ୟାଡ଼ୋ ମିକ୍ସ କରିକି ଆପ୍ଲାଏ କରୁଛି, କାହିଁକିନା ଏଇଟା ବ୍ରାଇଡ଼ାଲ୍ ମେକଅପ୍ ତ ଟିକେ ଏକ୍ସଟ୍ରା କରିବାକୁ ପଡ଼ିବ। ତାପରେ ମୁଁ ଏଇଠି ସ୍ୱିସ୍ ବ୍ୟୁଟିର କନସିଲର୍ ପ୍ୟାଲେଟ୍ରୁ ମୁଁ ମୋ କନସିଲର୍ ସେଡ଼୍ ନେଇକି ମୋ ଆଇବ୍ରୋକୁ ସାର୍ପ ଆଉ ମୋ ଆଇକୁ ପ୍ରେପ୍ କରିଦେଉଛି ମୋ I makeup ପାଇଁ। ତ ୟାକୁ ମୁଁ ଭଲ ଭାବରେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଲି। ତାପରେ ମୁଁ ମେବଲିନ୍ ଫିଟମିର କମ୍ପାକ୍ଟରେ ତାକୁ ସେଟ୍ କରିଦେଉଛି। ତାପରେ ମୁଁ ଏଇଠି ମୋ ଏଜେସ୍ ସାର୍ପ ହେବ ବୋଲି ସେଲୋ ଟେପ୍ ଆପ୍ଲାଏ କରିଛି ଆଉ ଏଠି ଗୋଟେ ବ୍ରାଉନ୍ ସେଡ଼୍ ନେଇକି ମୁଁ କ୍ରିଜ୍ ଲାଇନ୍ କ୍ରିଏଟ୍ କରୁଛି। ତା ତଳେ ଗୋଟେ ଡାର୍କ ପିଙ୍କ ସେଡ଼୍ ନେଇକି ମୁଁ ଭଲ ଭାବରେ ଦୁଇଟି କଲର୍କୁ ବ୍ଲେଣ୍ଡ କରିନେଇଛି। ଗୋଟେ ବ୍ଲାକ୍ ସେଡ଼୍ ନେଇକି ଆଉଟର୍ କର୍ଣ୍ଣରରୁ ଇନର୍ କର୍ଣ୍ଣର ଭି ଭଳିଆ କରିକି ବ୍ଲାକ୍ କଲର୍କୁ ଭିତର ପଟେ ଭଲ ଭାବରେ ସ୍ମଜ୍ କରିବି। ତାପରେ ସେମ୍ କନସିଲର୍ ନେଇକି ମୁଁ ଗୋଟେ କଟ୍ କ୍ରିଜ୍ କରିଛି ଆଉ ସେଇ କଟ୍ କ୍ରିଜ୍ର ଏଜେସ୍କୁ ମୋ ଫିଙ୍ଗରର ହେଲ୍ପରେ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ତାପରେ ମୁଁ ଗୋଟେ ଗୋଲ୍ଡେନ୍ ସିମରି ସେଡ଼୍ ନେଇକି ଗୋଟେ ଫ୍ଲାଟ୍ ବ୍ରସ୍ରେ ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ କରିକି ସେଇ କଟ୍ କ୍ରିଜ୍ରେ ଆପ୍ଲାଏ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଗୋଟେ ଆଇଲାଇନର୍ ଡ୍ର କରିକି, ଛୋଟିଆ ଆଇଲାଇନର୍, ଆଉ ମୁଁ ଫଲସିସ୍ ଆପ୍ଲାଏ କରିଛି। I makeup Don. ତାପରେ ଫେସ୍ ପାଇଁ ମୁଁ ଏଠି ଫିଟମିର 220 ସେଡ଼୍ ନେଇକି ଫାଉଣ୍ଡେସନ୍ ଆପ୍ଲାଏ କରିଛି ଆଉ ସେମ୍ ସ୍ୱିସ୍ ବ୍ୟୁଟିର କନସିଲର୍ ପ୍ୟାଲେଟ୍ରୁ କନସିଲର୍ ନେଇକି ଆପ୍ଲାଏ କରିକି ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଇଛି। ତାକୁ ସେଟ୍ କରିବା ପାଇଁ ମୁଁ ମ୍ୟାକ୍ର ଲୁଜ୍ ପାଉଡ଼ର ନେଇଛି ଆଉ ମୋ ଅଣ୍ଡର ଆଇଜ୍ ଯେଉଁଠି ମୋତେ ବେଶୀ ସ୍ୱେଟ୍ ହୁଏ, ସେଇଠି ମୁଁ ବେକ୍ କରିନେଇଛି। ଯେତେ ପର୍ଯ୍ୟନ୍ତ ସେ ବେକ୍ ହେଉଛି, ମୁଁ ମୋ ଲୋଅର୍ ଲାସ୍ ଲାଇନ୍ ପିଙ୍କ ଆଉ ବ୍ରାଉନ୍ କଲର୍ରେ ଫିଲ୍ କରିନେଇଛି। ତାପରେ ମୁଁ କାଜଲ ଆପ୍ଲାଏ କରିଛି। ତାପରେ ମୁଁ ହାଇଲାଇଟରକୁ ମୋ ବ୍ରାଉ ବୋନ୍ ଆଉ ମୋ ଇନର୍ କର୍ଣ୍ଣରରେ ଆପ୍ଲାଏ କରିଛି। ଏଇନା ମୋ ପାଉଡ଼ର, ଏକ୍ସେସ୍ ପାଉଡ଼ରକୁ ଡଷ୍ଟ ଅଫ୍ କରିଦେଉଛି। ତାପରେ କଣ୍ଟୋର ପାଇଁ ମୁଁ ହୁଡ଼ା ବ୍ୟୁଟିର ନ୍ୟୁଡ୍ ପ୍ୟାଲେଟ୍ ନେଇକି as a contour apply କରୁଛି। ସେଇଠୁ ହିଁ ମୁଁ ଗୋଟେ ପିଙ୍କି ସେଡ଼୍ ନେଇକି ଆଜ୍ ଏ ବ୍ଲଶ୍ ବି ଆପ୍ଲାଏ କରିନେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ମୋ I shadow କଣ୍ଟୋର ମୋ I shadow ପ୍ୟାଲେଟ୍ରୁ ହିଁ ୟୁଜ୍ କରେ, ଏକ୍ସଟ୍ରା କିଛି କିଣେନି। ତାପରେ ମୁଁ ଏଇଠି ହାଇଲାଇଟର୍ ନେଇକି ମୋ ହାଇ ଏଣ୍ଡସରେ ଆପ୍ଲାଏ କରି ନେଉଛି, ଦେଖିପାରୁଥିବେ। ତ ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିବ, ତ ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଥିରେ ଥିବା ନୋଟିଫିକେସନ୍ ବେଲ୍କୁ ବି ହିଟ୍ କରିବେ। ତ ଏଠି ମୁଁ ଆପ୍ଲାଏ କରୁଛି ଲିପଷ୍ଟିକ୍। ଏଇଟା ଗ୍ଲାମିଟପ୍ର lipstick and here is the final look. I hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye, take care.